ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲ ଯେ ପ୍ରକୃତରେ ପାଗଳ ନୁହଁ, 5 ବର୍ଷର ଛୁଆ ନୁହଁ ବୋଲି ସୁନୟନା ଏସବୁ ସତ ଜାଣିଲେ ବୁଲବୁଲଙ୍କର ଏବେ ସତରେ କ'ଣ ପରିବାର ସାମ୍ନାକୁ ଆଣିପାରିବେ ଏସବୁ ସତ? ଯେତେବେଳେ ନିଜେ ବୁଲବୁଲ ବିବେକ ଆଉ ତାଙ୍କ ଫଟୋକୁ ରଖୁଛନ୍ତି ଆଉ କହୁଛନ୍ତି, ବିବେକର ବିଶ୍ୱାସ ତ ମୁଁ ଜିତିଗଲି, କାରଣ ବିବେକକୁ ମୁଁ ଫେରି ପାଇବା ପାଇଁ ମୁଁ ଏସବୁ କରିଛି, ଆଉ ବିବେକ ଭଲ ପାଇବା ଆଉ ବିଶ୍ୱାସ ଜିତିବା ପାଇଁ। ଆଉ ଏ ବୁଲବୁଲ ଦେବୀ କ'ଣ କରିପାରେ ସୁନୟନା ତୁ ନିଶ୍ଚିତ ଦେଖିବୁ, କାରଣ ବୁଲବୁଲ ଦେବୀ ନିଜେ ଯମ ସହିତ ବି ଲଢ଼ିପାରେ ତା ପୁଅର ଭଲ ପାଇବା ପାଇବା ପାଇଁ ଆଉ ବିଶ୍ୱାସ ଜିତିବା ପାଇଁ। ଆଉ ତୁ ତ ସୁନୟନା, ଆଉ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। ଆଗେ ବିଶ୍ୱାସ ଆଉ ଭଲ ପାଇବା ଜିତି ସାରିଲା ପରେ ତତେ ମୁଁ ଏ ଘରୁ କେମିତି ବାହାର କରିଦେଉଛି ଆଉ କେମିତି ଫୋପାଡ଼ି ଦେଉଛି, ସମସ୍ତଙ୍କ ସାମ୍ନାରେ ଘରୁ ବାହାର କରିଦେବି, ଦେଖିବୁ ଥା। ଏକଥା କହିକି ଯେତେବେଳେ ଗୋଲାପ ଫୁଲକୁ ଛିଣ୍ଡେଇକି ଗୋଟା ଗୋଟା ଫୋପାଡ଼ୁଛନ୍ତି, ଏସବୁ ଦୃଶ୍ୟକୁ ଦେଖୁଛନ୍ତି ସୁନୟନା। ସୁନୟନା ଏବେ ସତରେ ସବୁ ସତ ଜାଣିଲା ପରେ କ'ଣ ବୁଲବୁଲଙ୍କ ପ୍ରତି କି ନିଷ୍ପତ୍ତି ନେବେ ଆଉ ଘର ପରିବାର ସାମ୍ନାକୁ ଏ ସତ ଆଣିପାରିବେ? ଯେତେବେଳେ ନିଜେ ବୁଲବୁଲ ଜିଦି କରିଛନ୍ତି ଗୁଡ଼ିଆର ଡ୍ରେସ୍ ପିନ୍ଧିବା ପାଇଁ, ସେହି ସମୟରେ ବିବେକ ମାର୍କେଟରୁ ଡ୍ରେସ୍ ଆଣିକି ଦେଇଛନ୍ତି। ଆଉ ଆଣିବା ପରେ ବୁଲବୁଲ ବହୁତ ଖୁସି ହେଇଯାଇଛନ୍ତି। ଡ୍ରେସ୍ ତାପରେ ନେଇକି ଛଡ଼େଇକି ଚାଲି ଯାଇଛନ୍ତି। ଆଉ ସୁନୟନା ଯେତେବେଳେ କହିଛନ୍ତି, ବିବେକ ବାବୁ, ମମିଙ୍କୁ ସମ୍ଭାଳିବା ବହୁତ କଷ୍ଟ, ତମେ ହିଁ କେବଳ ସମ୍ଭାଳି ପାରିବ ମମିକୁ, ଏ କଥା କହିଛନ୍ତି। ତାପରେ ଯେତେବେଳେ ଡ୍ରେସ୍ ପିନ୍ଧିକି ଚାଲି ଆସିଛନ୍ତି ଆଉ କହୁଛନ୍ତି, ବିବେକ ଦେଖିଲୁ ଡ୍ରେସ୍ କେତେ ସୁନ୍ଦର ହେଇଛି, ମୋତେ ଭଲ ମାନୁଛି ତ, କହିକି ପଛରେ ଆଗରେ ବୁଲୁଛନ୍ତି ସମସ୍ତଙ୍କ ଆଗରେ। ଆଉ ଏସବୁ ଦୃଶ୍ୟକୁ ଦେଖିକି ଘର ପରିବାର ଲୋକ ଖୁସି ହେଇଯାଇଛନ୍ତି ଆଉ ଆଶ୍ଚର୍ଯ୍ୟ ବି ହେଇଯାଇଛନ୍ତି। ଆଉ ସମସ୍ତେ ପ୍ରଶ୍ନ କରୁଛନ୍ତି, ଇଏ କେମିତିକା ସମୟ ଆସିଲା ଯେ ବୁଲବୁଲ ଦେବୀ ଘରର ସ୍ତ୍ରୀ ଲୋକ ହୋଇ ଗୋଟେ ମୁରବୀ ଲୋକ ଯେତେବେଳେ ଚୌଧୁରୀ ବାବୁ କହୁଛନ୍ତି ଆଉ ସେ 5 ବର୍ଷର ଛୁଆର ଆକ୍ଟିଂ କରୁଛନ୍ତି, ଆଉ ଏସବୁ ମୋତେ କେବେ ବି ହେଲେ ଭଲ ଲାଗୁନାହିଁ। ତାପରେ ସେଇ ସମୟରେ ରୁଦ୍ର କହୁଛନ୍ତି, ଆଉ କ'ଣ କରିବା, ଭାଉଜଙ୍କର ଏଭଳି ଅବସ୍ଥାକୁ ଆମକୁ ହିଁ ସହିବାକୁ ପଡ଼ିବ। ବିବେକ କହୁଛନ୍ତି, ଡକ୍ଟର ତ କହିଛନ୍ତି ନା, ଆମକୁ ଯଦି ନ ସହିବା ତାହେଲେ ମାମାଙ୍କର କ'ଣ ହେବ, ଏକଥା କହୁଛନ୍ତି। ତାପରେ ସେଇ ସମୟରେ ବୁଲବୁଲ ନିଜେ ଜିଦ୍ଦି କରୁଛନ୍ତି ଯେ ମୋତେ ଚାଉମିନ ଦରକାର। ଚାଉମିନ ଅର୍ଡ଼ର କରିବା ପାଇଁ ଯେତେବେଳେ ବିବେକ ଚେଷ୍ଟା କରୁଛନ୍ତି, ସେଇ ସମୟରେ ସୁନୟନା କହୁଛନ୍ତି ଯେ ମୁଁ ଘରେ ତିଆରି କରିଦେବି ଚାଉମିନ, ଆଉ ଏସବୁକୁ ଘରେ ତିଆରି କରିସାରିଲା ପରେ ମମି ଖାଇଦେବେ, ମୁଁ ଯାଉଛି ଏବେ ତିଆରି କରିବି କହିକି ଯେତେବେଳେ କିଚେନ୍ ରୁମ୍କୁ ଯାଇଛନ୍ତି ଚାଉମିନ ତିଆରି କରିବା ପାଇଁ, ଆଉ ଚାଉମିନ ତିଆରି କରିବାକୁ ଲାଗିଛନ୍ତି, ଲଙ୍କାଗୁଣ୍ଡ ଆଗେ ତିଆରି କରିବାକୁ ଗ୍ରାଇଣ୍ଡର ଚଲେଇଛନ୍ତି। ତାପରେ ସେଇ ସମୟରେ ବୁଲବୁଲ ଯାଇକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି ଯେ ମୁଁ ବାଦାମ ସେକ୍ ଖାଇବି ଆଉ ମୋତେ ବାଦାମ ସେକ୍ ଦରକାର। ସେଇ ସମୟରେ ସୁନୟନା କହୁଛନ୍ତି, ମୁଁ ବାଦାମ ସେକ୍କୁ ତିଆରି କରିଦେଉଛି କହିକି ଯେତେବେଳେ ତିଆରି କରିବାକୁ ଯାଉଛନ୍ତି, ବୁଲବୁଲ ନିଜ ପ୍ଲାନରେ ସକ୍ସେସ୍ କରିବା ପାଇଁ ଗ୍ରାଇଣ୍ଡରଟିକୁ ବୁଲେଇ ଦେଇଛନ୍ତି। ବୁଲେଇବା ପରେ ଲଙ୍କାଗୁଣ୍ଡ ଚାରିପଟ ହୋଇ ତାଙ୍କ ମୁହଁରେ ପଡ଼ିଯାଇଛି। ପଡ଼ିଯିବା ପରେ ସେ ଲଙ୍କାଗୁଣ୍ଡଟି କାନ୍ଦୁଛନ୍ତି ଆଉ ବହୁତ ଜୋର ଚିତ୍କାର କରୁଛନ୍ତି, ମୁଁ କ'ଣ କରିବି, ଲଙ୍କାଗୁଣ୍ଡ ମୋ ମୁହଁରେ ପଡ଼ିଗଲା, ବିବେକ ବାପା ବାପା ଜଲ୍ଦି ଦୌଡ଼ି ଆସ, ଏମିତି କହିକି କାନ୍ଦୁଛନ୍ତି। ଘର ପରିବାରରେ ସମସ୍ତେ ଯେତେବେଳେ ଆସିଛନ୍ତି, ସୁନୟନାଙ୍କୁ ଦୋଷ ଦେଇଛନ୍ତି, ଦେଖ ଆଣ୍ଟି ମୋ ମୁହଁରେ ଲଙ୍କାଗୁଣ୍ଡ ପକେଇ ଦେଇଛି। ତାପରେ ବିବେକ ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି, ସୁନୟନା, ତମ ଗୁଡ଼ିଆ ହେଇଥିଲେ ତମେ କ'ଣ ଏତେ କେୟାରଲେସ୍ କାମ କରିପାରିଥାନ୍ତ? ଆଉ ମମିଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି କରୁଛ? ଆଉ ମମିଙ୍କର ତମେ କ'ଣ ଜାଣିନ ଏବେ କ'ଣ ପରିସ୍ଥିତି? ତମେ କାହିଁକି ମମିଙ୍କ ସହିତ ଏଭଳି ବିହେଭିଅର କରୁଛ? ଆଉ ମୁଁ କେବେ ବି ହେଲେ ଏସବୁକୁ କ୍ଷମା କରିପାରିବିନି ନା ତମକୁ ବି କ୍ଷମା କରିପାରିବିନି। ଏ କଥା କହିକି ନିଜେ ଯେତେବେଳେ ବହୁତ ଜୋର ରାଗିଛନ୍ତି, ସେଇ ସମୟରେ ବୁଲବୁଲ ଆକ୍ଟିଂ କରୁଛନ୍ତି ଆଉ କହୁଛନ୍ତି, ବାପା ବାପା, ଆଉ ମୋ ମୁହଁକୁ ଧୋଇଦିଅ ଟିକେ। ତାପରେ ସେ ପାଣିରେ ଯେତେବେଳେ ଧୋଇଦେବାକୁ ଯାଉଛନ୍ତି, ଟ୍ୟାପ୍ ଖୋଲା ନାହିଁ। ତାପରେ ସେ ନିଜେ ବାଲ୍ଟି ପାଣି ଆଣିକି ଧୋଇ ଦେଉଛନ୍ତି। ଧୋଇଦେବା ପରେ ବହୁତ ଜୋରେ କାନ୍ଦୁଛନ୍ତି, କହୁଛନ୍ତି, ଆଉ ମୁଁ ଯାଉଛି, ମୋତେ ରୁମ୍କୁ ନେଇଯା ବାପା, ଆଉ ମୁଁ ଏଠି ରହିବି ନାହିଁ, ଏ ଆଣ୍ଟି ବହୁତ ଖରାପ, ଏ କଥା କହୁଛନ୍ତି। ସେଇ ସମୟରେ ଚୌଧୁରୀ ବାବୁ ସୁନୟନାକୁ କହୁଛନ୍ତି ଯେ ଆଉ ମାଆରେ, ତୁ ମନ ଦୁଃଖ କରନା, ବିବେକ ତ ଜାଣିଛୁ ତା ମମିକି କେତେ ଭଲ ପାଏ, ଆଉ ସେ 5 ବର୍ଷ ପରେ ପିଲା ହେଇଯାଇଛି ଆଉ ତାର ପାଗଳାମି ବଢ଼ିଯାଇଛି, ଆଉ ତାପରେ ସେ ତା ମମିକୁ ମୃତ୍ୟୁ ମୁଖରୁ ପାଇଛି, ସେଥିପାଇଁ ସେ ତୋ ଉପରେ ଏତେ ରାଗିଲା, ଏକଥା କହୁଛନ୍ତି। ତାପରେ ସେଇ ସମୟରେ ଏପଟରେ ରାତି ହେବା କ୍ଷଣି ଯେତେବେଳେ ନିଜେ ସୁନୟନା ରୁମ୍ରେ ଅଛନ୍ତି, ସେଇ ସମୟରେ ବିବେକ ଫୁଲ ତୋଡ଼ା ଧରିକି ଆସୁଛନ୍ତି ଆଉ ତାଙ୍କୁ କ୍ଷମା ମାଗୁଛନ୍ତି ଆଉ କହୁଛନ୍ତି, ମୁଁ ଗୋଟେ ମୋତେ କ୍ଷମା କରିଦେବ, କାରଣ ମୁଁ ମମିଙ୍କ ପାଇଁ ବହୁତ ଟିକେ ଚିନ୍ତାରେ ଥିଲି, ସେଥିପାଇଁ ତୁମ ଉପରେ ରାଗିଗଲି, ଆଉ ମୋତେ ମୁଁ ଏସବୁ ଜାଣିଶୁଣି କରିନାହିଁ, ଆଉ ମମିଙ୍କୁ ଟିକେ କେୟାର କର ଆଉ ତାଙ୍କୁ ସମ୍ଭାଳିବାକୁ ଚେଷ୍ଟା କର, କାରଣ ମମିଙ୍କର ଯେଉଁ ଅବସ୍ଥା ମୁଁ ଚାହୁଁନି ତାଙ୍କର ଆଉ କିଛି କ୍ଷତି ହେଉ, ଏ କଥା କହୁଛନ୍ତି। ତାପରେ ଯେତେବେଳେ ସୁନୟନା କହୁଛନ୍ତି, ଏସବୁ ଛାଡ଼, ମୁଁ ମନ ଦୁଃଖ କରିନାହିଁ, ଆଉ କ'ଣ କହିବା କଥା କୁହ। ସେଇ ସମୟରେ ତାପରେ ଯେତେବେଳେ ନିଜେ ଫୁଲ ଧରୁଛନ୍ତି ଆଉ କହୁଛନ୍ତି, ମୁଁ ଗୋଟେ ଫୁଲ ତୁମ ମୁଣ୍ଡରେ ବାନ୍ଧିବା ଖୋସିବାକୁ ଚାହୁଁଛି। ସୁନୟନା କହୁଛନ୍ତି, ଏସବୁ କ'ଣ କରିବାକୁ ଚାହୁଁଛ ବିବେକ ବାବୁ? ନା, ହଁ, ମୁଁ ଚାହୁଁଛି। ନା, ହଉ ତାହେଲେ ଖୋସି ଦିଅ। ସେଇ ସମୟରେ ଖୋସିକି ରୋମାଣ୍ଟିକ୍ ହେଲା ସମୟରେ ଆସିକି ପହଞ୍ଚିଛନ୍ତି ବୁଲବୁଲ ଆଉ ତାଙ୍କ ଉପରକୁ ଗୋଟେ ବଲ୍ ଫୋପାଡ଼ିଛନ୍ତି ଆଉ ସୁନୟନାଙ୍କ ମୁଣ୍ଡରେ ବାଜିବାରୁ ସମସ୍ତେ ଅନେଇଛନ୍ତି। ବିବେକ ଯେତେବେଳେ ତାପରେ କହୁଛନ୍ତି, ବାପା ବାପା, ମୋ ମୁହଁ ବହୁତ ଜୋର ପୋଡ଼ୁଛି, ମୋତେ ଦରକାର ଆଉ କ'ଣ କରିଦିଅ ମୋ ପାଇଁ। ତାପରେ ସେ ସେଇ ସମୟରେ ମୁହଁକୁ ଲେପ ଦେବା, ଯେତେବେଳେ କ୍ରିମ୍ ଲଗାଇବାକୁ କହୁଛନ୍ତି, ହଳଦୀର ଲେପ ଲଗାଇବାକୁ ସୁନୟନା କହୁଛନ୍ତି। ତାପରେ ସୁନୟନା ହଳଦୀର ଲେପ ଆଣୁଛନ୍ତି। ଯେତେବେଳେ ବିବେକ କହୁଛନ୍ତି ମାରିବାକୁ, ସୁନୟନା କହୁଛନ୍ତି, ମୁଁ ମାରିଦେବି। ନା, ହଁ ହଉ, ଠିକ୍ ଅଛି। ନା ବାପା, ମୁଁ ଏ ହାତରୁ ଲଗେଇବିନି। ନା, ହଁ, ମୁଁ ଠିକ୍ ଅଛି, ମୁଁ ଲଗେଇ ଦେଉଛି। ଏକଥା କହୁଛନ୍ତି, ମୁଁ ଅଛି ଏଠାରେ। ତାପରେ ସେ ଲଗେଇ ଦେଉଛନ୍ତି। ତାପରେ ସେ ଫୁଲ ତୋଡ଼ାକୁ ନେଇକି ସେଠାରୁ ସେ କହୁଛନ୍ତି, ମୁଁ ଏ ଫୁଲ ତୋଡ଼ା ନେବି ବାପା, କହିକି ନେଇକି ଚାଲି ଯାଉଛନ୍ତି। ତାପରେ ଯେତେବେଳେ ରୁମ୍କୁ ଯାଇଛନ୍ତି, ସେଇ ସମୟରେ ସବୁ ହଳଦୀର ଲେପ ପୋଛି ଦେଇଛନ୍ତି ଆଉ କହୁଛନ୍ତି, ସୁନୟନା ଦେଖ, ମୁଁ ତୋତେ କ'ଣ ପନିସମେଣ୍ଟ ଦେଉଛି। ଆଉ ଦେଖାଉଛନ୍ତି ପୂର୍ବରୁ କେମିତି ସେ ଟଙ୍କା ଦେଇକି ଗାଡ଼ି ଆକ୍ସିଡେଣ୍ଟ ନିଜର କରେଇଥିଲେ ଆଉ ବିବେକ ଭଲ ପାଇବା ପାଇଁ ଏସବୁ ତାଙ୍କର ନାଟକ ଥିଲା। ଏବେ ସତରେ କ'ଣ ବୁଲବୁଲଙ୍କ ନାଟକ ଶୁଣିଲା ପରେ ନିଜେ ସୁନୟନା ଏବେ କି ନିଷ୍ପତ୍ତି ନେବେ ଆଉ ଘର ପରିବାର ସାମ୍ନାକୁ ଏ ସତ ଆଣିପାରିବେ? ଆଉ ଆଣିଲା ପରେ ବୁଲବୁଲଙ୍କ ପାଇଁ ବିବେକଙ୍କର କ'ଣ, ଘର ପରିବାର ଲୋକଙ୍କର କ'ଣ ରିଆକ୍ସନ୍ ରହିବ ଆଉ ଏ ସତକୁ କ'ଣ ମାନିପାରିବେ ପରିବାର ଲୋକ?